ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବ। ସେ ଇତିହାସ, ତାଙ୍କ ସ୍ୱପ୍ନକୁ ବିଜେଡ଼ି ଓଡ଼ିଶାରେ ପୂରଣ କରୁଛି। ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ତାଙ୍କର ସୁପୁତ୍ର ନବୀନ ବାବୁ ସେ ସ୍ୱପ୍ନକୁ ପୂରଣ କରୁଛନ୍ତି। ସାରା ଓଡ଼ିଶାରେ ବିକାଶର ଧାରା ଚାଲିଛି ଏବଂ ସେ ବିକାଶର ଧାରାରେ ସବୁ ଓଡ଼ିଶାବାସୀ ସାମିଲ ହେଇଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ଗ୍ରହଣ କରିଛନ୍ତି। କଥାରେ ଅଛି, ଆମ ଇତିହାସକୁ ମନେ ରଖିବା, ବର୍ତ୍ତମାନକୁ ଗଢ଼ିବା, ତାହେଲେ ଭବିଷ୍ୟତ ଉଜ୍ଜଳମୟ ହେବ। ଏହି ଦୃଷ୍ଟିରୁ ଅଜାରେ ନିଶ୍ଚୟ ଅଜା ଆମର ପରମ୍ପରା, ଅଜା ଆମର ଗର୍ବ ଗୌରବ ଏବଂ ପୁତ୍ର ସୁପୁତ୍ର ଯଦି ଭଲ କାମ କରିପାରିଲା, ତାହାର ସଫଳତା ଭବିଷ୍ୟତ ପିଢ଼ି ପାଇବେ। ଏଥିରେ କିଛି ନୂଆ କଥା ନାହିଁ। ବିଜୁବାବୁଙ୍କ ନିଶ, ନବୀନ ବାବୁଙ୍କ କାମ ଯଦି ସମୟକୁ ଭଲ ଲାଗୁନି, ସେ ବିଜେଡ଼ିକି ଆସିଲେ କାହିଁକି? ଆଉ ବିଜେଡ଼ି ରହି ଏଇଭଳି କଥାବାର୍ତ୍ତା କରିବା କିଛି ମାନେ ନାହିଁ। ତେଣୁ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଥିରେ ଅଛନ୍ତି, ରହିବେ ଏବଂ ସେଇ ବିଜୁବାବୁଙ୍କ ନିଶରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାବାସୀ ରହିବେ, ରହିଛନ୍ତି।
ବିଜୁ ଲିଗାସି କେତେ ଦିନ? ନବୀନ ଲିଗାସି ଉପରେ କ'ଣ ଭରସା ନାହିଁ?
ନାଇଁ, ଶୁଣନ୍ତୁ, କୌଣସି ଲିଗାଲି ସବୁ ଲିଗାସି ଅଛି। ବିଜୁବାବୁଙ୍କ ଲିଗାସି ଅଛି। ବିଜୁବାବୁ ଯେଉଁ ଦୂରଦ୍ରଷ୍ଟା, ଦିଗ୍ଦ୍ରଷ୍ଟା ବିଜୁବାବୁ, ତାଙ୍କ ଆଦର୍ଶକୁ ପାଥେୟ କରି ବିଜେଡ଼ି କାମ କରୁଛି, ନବୀନ ବାବୁ କାମ କରୁଛନ୍ତି। ତେଣୁ ନବୀନ ବାବୁ ଯେଉଁ କାମ କରିଛନ୍ତି, ସିଏ ବି ଜଣେ ସଫଳତମ ରାଜନେତା, ଜଣେ ରାଜନୀତିକ ଭଳି କାମ କରୁଛନ୍ତି। ଯେଉଁ କାମ ସାରା ଓଡ଼ିଶାରେ ଆଜି ବିକାଶ ହେଉଛି ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ଏ ତ ଐତିହାସିକ କଥା। ଇଏ ବି ଗୋଟେ ଗୋଟେ ଇତିହାସ ତିଆରି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ। ନବୀନ ଓଡ଼ିଶା ନବୀନ ପଟ୍ଟନାୟକ ଓଡ଼ିଶା ବି ହେଇପାରେ, ନୂତନ ଓଡ଼ିଶା ବି ହେଇପାରେ। ନବୀନ ବାବୁଙ୍କ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ନୂତନ ଓଡ଼ିଶା ବା ନବୀନ ଓଡ଼ିଶା ହେଉନି କି? ଏଥିରେ କାହାର କ'ଣ ଯେ ଅସୁବିଧା ହେଉଛି?
ଲୋକ ଏହାକୁ ଗ୍ରହଣ କରିବେ ତ?
ଲୋକ ତ ଗ୍ରହଣ କରିଛନ୍ତି। କାଲି ଆପଣ ଦେଖିବେ, ବିଜୁବାବୁଙ୍କ ଜୟନ୍ତୀରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ। ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ହୃଦୟରେ ଅଛନ୍ତି। ସମଗ୍ର ରାଜ୍ୟରେ ଏହି ଉତ୍ସବକୁ ମହୋତ୍ସବ ପାଳନ କରାଯାଇଛି। ଲୋକ ଶପଥ ନେଇଛନ୍ତି ଓଡ଼ିଶାକୁ ସୁନାର ଓଡ଼ିଶା, ନବୀନ ଓଡ଼ିଶା ଗଢ଼ିବାରେ ସଫଳତା ନେବା ପାଇଁ ଏବଂ ସଫଳ କରିବା ପାଇଁ ନବୀନ ବାବୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଲୋକ ସମର୍ଥନ ଦେଉଛନ୍ତି। ଏଥିରେ କାହାର କିଛି ସନ୍ଦେହ ରହିବାର ନାହିଁ। ଆଉ ଯେଉଁମାନଙ୍କ ସନ୍ଦେହ ହେଉଛି, ସେମାନେ ଆଉ ସେ ଲାଇନରେ ନାହାନ୍ତି। ଯେଉଁମାନେ ସନ୍ଦେହ ପ୍ରକଟ କରୁଛନ୍ତି, ସେମାନେ ଲକ୍ଷ୍ୟଚ୍ୟୁତ ହୋଇ ବାହାରି ଯାଇଥିବାରୁ ଏଇସବୁ ଅନାବଶ୍ୟକ କଥାବାର୍ତ୍ତା କରୁଛନ୍ତି। ନାଇଁ, ସିଏ ପ୍ରସଙ୍ଗକୁ ଅପ୍ରସଙ୍ଗ କରୁଛନ୍ତି। ବିଜୁ ଜୟନ୍ତୀ ପାଳନ ହେଉଛି, ବିଜୁ ଜୟନ୍ତୀ ପାଳନ ହେଉଛି। କାଲି ବିଜୁବାବୁଙ୍କ ସ୍ମୃତି ଚାରଣ ହେଲା। ବିଜୁବାବୁଙ୍କର ଯେଉଁ ସାହସିକତା, ସ୍ୱାଭିମାନ କଥା ସବୁ ଆଲୋଚନା ହେଇଛି, ସେ କଥା ହେଇଛି। ତା ଭିତରେ ଏକଥା ବି ରହିବ, ଓଡ଼ିଶାର ବିକାଶର କଥା ଲୋକଙ୍କୁ କୁହାହେଇଛି, ବିକାଶର ଯାହା ହେବ, ଯାହା ହେଉଛି, ସେ କଥା କୁହାହେଇଛି। କିଛି ଲୋକଙ୍କ ଦେହରେ ସେ କଥା କାହିଁକି ଯାଉନି ଆମେ ବୁଝିପାରୁନୁ। ସିଏ ଏକ ଭିନ୍ନ ପ୍ରସଙ୍ଗ। ବିଜୁ ଜୟନ୍ତୀ କି ରାଜନୀତି ନେଇ ବିଜେଡ଼ି କରୁନି। ଅନ୍ୟମାନେ ଯେଉଁମାନେ ଏକଥା କରୁଛନ୍ତି, ସେଇମାନେ ଅନ୍ୟକୁ ଆକ୍ଷେପ ଭଳିଆ କଥା କହୁଛନ୍ତି। ସେ ନିଜକୁ ସୁଧାରନ୍ତୁ, ନିଜେ କ'ଣ କରୁଛନ୍ତି ସେ ବି କାଲି ସ୍ୱୀକାର କରିଛନ୍ତି ଯେ କ'ଣ ଭୁଲ ହେଇଛି। ଯେଉଁ କଥାରେ ମନ୍ତବ୍ୟ ସେ ଦେଇଛନ୍ତି, ସେଇ କଥାରେ ସେଇ ଷ୍ଟେଟମେଣ୍ଟ ସେ ବି ସ୍ୱୀକାର କରିଛନ୍ତି ଭୁଲଟା କ'ଣ ହେଇଛି। ତେଣୁ ସେ ପ୍ରସଙ୍ଗ ବେଶୀ ଯିବାକୁ ଚାହୁଁନି।